ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନା ଅଧିକାରୀ ତଥା ସୁଶାନ୍ତ କୁମାର ବେହେରାଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇ ଆଜି 17 ସେପ୍ଟେମ୍ବର 2025ରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଜନ୍ମଦିନ ଅବସରରେ ରାଜ୍ୟବ୍ୟାପୀ 75 ଲକ୍ଷ ଚାରା ରୋପଣ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜଙ୍କିଆ ଅଞ୍ଚଳରେ ବିଭିନ୍ନ ସ୍କୁଲ, କଲେଜ, ମେଡିକାଲ, ଥାନା, ବ୍ଲକ ତଥା ଦାଶରଥୀ ହାଇସ୍କୁଲ, ଓଳସିଂ, ସିକୋ ହାଇସ୍କୁଲ, ଜଙ୍କିଆ ହାଇସ୍କୁଲ, ଜଙ୍କିଆ ଥାନା ପରିସରମାନଙ୍କରେ ନିଆରା ଢଙ୍ଗରେ ଭାରତ ମାତାର ସ୍ଲୋଗାନ ଦେଇ କୁନି କୁନି ପିଲାମାନଙ୍କ ସହ ମିଳିମିଶି ମା ପାଇଁ ଗଛଟିଏ ଲଗାଇବା ସହ ସଚେତନ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ଥାନା ଅଧିକାରୀ ସୁଶାନ୍ତ କୁମାର ବେହେରା, ଏଏସ୍ଆଇ ଭଗବାନ ନାୟକ, କନେଷ୍ଟବଳ ବାସୁଦେବ ମଲ୍ଲିକ, ସମାଜସେବୀ ସଂସାରୀ ବରିଶଲ, କାହ୍ନା ପ୍ରଧାନ ଓ ଶିକ୍ଷକ ରାଜୀବ ସାମଲ, ଯୁଗଳ କିଶୋର ପ୍ରଧାନ, ଶିକ୍ଷୟିତ୍ରୀ ପ୍ରସାଦିନୀ ପ୍ରଧାନ, ଶୁଭସ୍ମିତା ରାଉତରାୟ, ରମା ନାୟକ, ଝରଣା ମଙ୍ଗରାଜ, ସବିତା ମଲ୍ଲିକ, ବିଜୟଲକ୍ଷ୍ମୀ ପଟ୍ଟନାୟକ, ମଧୁସ୍ମିତା ତ୍ରିପାଠୀ ପ୍ରମୁଖ ଅନ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ସମାପନ କରାଇଥିଲେ। ଖୋର୍ଦ୍ଧାରୁ ଦୀପକ ପ୍ରଧାନଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।